ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଓଡ଼ିଶା ଜିକେର ଗୋଟେ ମେନ୍ ଟପିକ୍, ଯେନ୍ଟାକି ପରିଚିତ ନାମ ଦେଖମା। ତ ଇଟା ପ୍ରାୟ ଏକ୍ଜାମ୍ ମାନକେ ରିପିଟେଡ଼ଲି କ୍ୱେଶ୍ଚନ୍ ଆଏସି, ତ ଇଟାକେ ଦେଖମା। ତ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ କାଣା ଅଛେ ନା, ମନ୍ଦିର ମାଲିନୀ ସହର କାହାକୁ କୁହାଯାଏ? ମନ୍ଦିର ମାଲିନୀ ସହର କାହାକୁ କୁହାଯାଏ? ତ ଆମର ଆନ୍ସର୍ କାଣା ହେବା ନା ଭୁବନେଶ୍ୱରକୁ କୁହାଯାଏ। ଭୁବନେଶ୍ୱର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଲିନୀ ସହର। ସେକେଣ୍ଡ ହେଲା ଓଡ଼ିଶାର କାଶୀ। ଓଡ଼ିଶାର କାଶୀ କାହାକୁ କୁହାଯାଏ ନା ସେଇ ଭୁବନେଶ୍ୱରକୁ ହିଁ କୁହାଯାଏ। ଭୁବନେଶ୍ୱର। ଓଡ଼ିଶାର କାଶୀ କାହାକୁ କୁହାଯାଏ ନା ଭୁବନେଶ୍ୱରକୁ ହିଁ କୁହାଯାଏ। ନେକ୍ସଟ ହେଲା ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ କୁହାଯାଏ। କାହାକୁ ନା ଦାରିଙ୍ଗିବାଡ଼ି, ଦାରିଙ୍ଗିବାଡ଼ିକୁ କୁହାଯାଏ। ନେକ୍ସଟ ହେଲା ଓଡ଼ିଶାର ଇସ୍ପାତ ସହର। ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ ନା ରାଉରକେଲାକୁ କୁହାଯାଏ। ରାଉରକେଲା ଓଡ଼ିଶାର ଇସ୍ପାତ ସହର। ତାର ବାଦ ହେଲା ଓଡ଼ିଶାର ଭାତ ହାଣ୍ଡି। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ ନା ଓଡ଼ିଶାର ଭାତ ହାଣ୍ଡି ବରଗଡ଼, ବରଗଡ଼କୁ ହିଁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। ତାର ବାଦ Granary of Odisha. Granary of Odisha କାହାକୁ କୁହାଯାଏ ନା ବାଲେଶ୍ୱରକୁ କୁହାଯାଏ। ବାଲେଶ୍ୱରକୁ କୁହାଯାଏ ଗ୍ରାନାରୀ ଅଫ୍ ଓଡ଼ିଶା। ତାର ବାଦ ହେଲା ଓଡ଼ିଶାର ବିହଙ୍ଗ ବିହାର। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ ନା ଚିଲିକାକୁ କୁହାଯାଏ। ଚିଲିକାକୁ କୁହାଯାଏ ଓଡ଼ିଶାର ବିହଙ୍ଗ ବିହାର। ନେକ୍ସଟ ହେଲା ନା ଓଡ଼ିଶାର ଭଞ୍ଜ ବିହାର। ଓଡ଼ିଶାର ଭଞ୍ଜ ବିହାର କାହାକୁ କୁହାଯାଏ ନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ କୁହାଯାଏ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ କୁହାଯାଏ। ତାର ବାଦ ନେକ୍ସଟ ହେଲା ନା ଓଡ଼ିଶାର ଜ୍ୟୋତି ବିହାର କାହାକୁ କୁହାଯାଏ? ଓଡ଼ିଶାର ଜ୍ୟୋତି ବିହାର କାହାକୁ କୁହାଯାଏ ନା ସମ୍ବଲପୁର, ସମ୍ବଲପୁର। ଓଡ଼ିଶାର ଜ୍ୟୋତି ବିହାର ସମ୍ବଲପୁରକୁ କୁହାଯାଏ। ତାର ବାଦ ହେଲା Silver City of Odisha. Silver City of Odisha କାହାକୁ କୁହାଯାଏ? ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ ନା କଟକ, କଟକକୁ ଓଡ଼ିଶାର ସିଲଭର ସିଟି କୁହାଯାଏ। ତ ଏ ଥିଲା ପରିଚିତ ନାମ। ତ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ और ସେୟାର କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.